ତ ଏଇଟା ଦେଖୁନ୍, ସକାଲୁ ସକାଲୁ ମୁଇଁ ଏଇଟା ଫୁଲ୍ ତୁଲି ଆସିଲିନ। ଆଉ ଆଜି ଦୁଇଟା ମନ୍ଦାର ଫୁଲ୍ ଫୁଟିଛେ। ବେଲେ ଆଉ ସେ ବୁଲୁ ଆଉ ଫୁଲ୍ ଫୁଲା ନି ଆନିଦେବାର୍ନ। ବେଲେ ନିକେ ମୋର୍ ଯାହା ଏଇଟା ଫୁଲ୍ ଫୁଲା ଫୁଟିଥିସି, ଦେଖୁନ୍, ଏଇଟା ଯାହା ଯାହା ଏଇଟା ସବୁ ଗୁଟେ ଗୁଟେ ସବୁଥିରୁ ତୁଲସି ଆର୍ ପୂଜା କରୁଛେଁ, ଆର୍ କାଁ କରବି? ତ ଏଇଟା ସବୁ ଫୁଲ୍ ଫୁଟୁଛେ। ଏଇଟା ସେଫ୍ଟି ଗଛ ମାନେ ସବୁ ତ ଫୁଟିଛେ ଏଇଟା। ଆଉ ଗୋଟେ ମନ୍ଦାର ଫୁଲ୍ ଫୁଟିଛେ, ଗୋଟେ ସେଟା ତୁଲସନ୍, ଗୋଟେ ଛାଡ଼ି ଦେସନ୍ ବୋଲସନ୍, ବାକି ମୁଇଁ ଦୁଇଟା ତୁଲିଦେମି। ଆଉ ଏଇଟା ମାନେ ଦେଖୁନ୍। ଆମର ଡାଲିଆ ଗଛ ମାନେ କେଡ଼େ ବଡ଼ ବଡ଼ ହେଲାନ, କୋଢ଼ ମାନେ ହେଇ ବସଲାନ। ଫୁଲ୍ ଫୁଟବା ଏତକର। ଏଇଟା ଗୋଟେ ସେଫ୍ଟି ଗଛ ଯେ ପୁରା ପିକଉଛି ତାଲି, କେବେ ସେଟା ଫୁଟବା ଯେ ଭଗବାନକେ ଜଣା। ଆଉ ଏଇଟା ତ ଜେଡ଼େ ଜେଡ଼େ ହେଇଛି ସେ ଡାଲିଆ ଗଛ, ହେ ଭଗବାନ, ଫୁଲ୍ ଫୁଟବା କି ଯେ କେହି ଜାନେ। ତ ଏଇଟା ତୁଲୁଛେ ଫୁଲ୍। ମୋର୍ ଭାଞ୍ଜି ଘରେ ଆସିଗଲେନ ସକାଲୁ। ଆଉ ଏଇଟା ଦେଖୁନ୍, ପୁରା କେନ୍ତା ଯାଇ ଲାଗିଯାଉଛେ। ବାପା ହେଟା କାଲି ଆସିଲେ ନ ବେଲେ ଏଇଟା କହିଛେ, ସବୁ ମେଡ଼ିସିନ୍ ଆନିକରି ଦେବେ। ତ ଏଟା ଏତ୍କି ଫୁଲ୍ ଫୁଟଲି, ଏତ୍କି ଫୁଲ୍ ଏଇଟା ତୁଲଲି ପୂଜା କରବାର୍ ଲାଗି। ବେଶୀ ଫୁଲ୍ ଲୋଭ ଲାଗ୍ସି ବେଲେ ସେଥିର୍ ଲାଗି ଆଉ ଡେଲି ତୁଲବାକେ ପଡ଼୍ସି। ଆଉ ସକାଲୁ ଆଜି ସମସ୍ତେ ଉଠି ସାରିଲେନ, ମୋର୍ ଭାଞ୍ଜି ଘରେ ଆଇଲେନ ବୋଲିକିରି। ଆଉ ଲାଇନ୍ ବି ଦେଖୁନ୍ ପଲେଇଗଲାନ। ଏନ୍ତା ଏ ଲାଇନ୍ ଗୋଟେ ଶତ୍ରୁ ଭଗାରୀ ଗୋଟେ ଯେ ହେ କାଣା ଯେ ଦିନ ଦରକାର ଆମର ଲୋକ୍ ବାକ୍ ଘରକେ ଆଇଛନ୍, ଆମର ସେ ବିହା ପଡୁଅଛେ ଆରୁ ଲାଇନ୍ ପଟେ ପଲାଲାନ। ହଁ, ଇହାଦେ ଇନଭର୍ଟର ସରିଯିବା ବେଲେ କେନ୍ତା ରେଡ଼ି ହେଇକରି ଯିମା?
9 ବଜେ ସରି, ହଁ, 9 ବଜେ।
ହଁ, ଜିନିଷ ପିନ୍ଧି ରହି ପାରୁନି। ମୁଁ ପୁରା ଗୋଟେ ଅନୁମାନ କରି ଦେଖିଲି ନ। ସେଦିନ ଯେମିତି ଯେମିତି ଥିଲା ଶାଢ଼ୀ ପିନ୍ଧିଥିଲି, ରାତି ମୁଇଁ ଶୋଇ ନି ପାରି ଜାଣିଛୁ, ଏତେ ବ୍ଲାଉଜ ଲାଗି। ଆଉ ପାଇପିଂ ଯଦି ସେ ବ୍ଲାଉଜ ଲାଗିଛି, ମରିଗଲି ମୁଇଁ।
ଭୋକ ଲାଗୁଛି।
हाँ, तो भूख लगी, हट जा, मम्मी को बैठने दे। उठो, इधर बसो।
तो आके नहीं जाएगा।
ତ ଏଇଟା ଦେଖୁନ୍, ଏଇଟା ଆମେ ଗାନ୍ଧୀନଗର ପଡ଼ା ପଲେଇ ଆସ୍ଲୁନ। ଆଉ ଏଇଟା ଆଜି ଭଞ୍ଜାର ହଲ୍ଦି ଅଛେ। ହଲ୍ଦି ବେଲେ ଆପଣ ବିହା ବୋଲିକି ନି ଭାବୁନ। ଆଉ ଏଇଟା ବ୍ରତ କରାହଉଛେ। ତ କାଲି ମାଟ୍ ପକା ଥିଲା, କାଲି ଆମେ ବିହାଘର ମାନେ ଗଲୁ ବୋଲିକି ଆସି ନି ପାରିଲୁ। ଆଉ ସେଥିର୍ଲାଗି କାଲି ମା ବାପା ଆସିଥିଲେ ସନ୍ଧ୍ୟାରେ, ବେଲେ ଆଜି ସକାଲେ ମୋର୍ ଭାଞ୍ଜି ଘରେ ଆସିଲେନ। ନାନୀ ଘରେ ତ 2 ଦିନ ଆଗରୁ ଆସିଥିଲେ ନ। ବେଲେ ଏଇଟା ଇହାଦେ ହଲ୍ଦି ବେଲେ ଦେଖୁନ୍, ଗୀତ ଲଗା ହେଇଛେ ସମ୍ବଲପୁରୀ, ତ ସେଥିର୍ଲାଗି ନିକେ ଏଇଟା ମୁଇଁ ଭଏସ୍ ଓଭର୍ ଦେଇ ଦଉଛେ। ଆଉ ଏଇଟା ସବୁ ହଲ୍ଦି ହୁଲ୍ଦା ସବୁ ପହେଲା ମଖାମୁଖି କଲୁ। ତାପରେ ମଖାମୁଖି କରିସାରିଲା ପରେ ଆପଣମାନେ ଡ୍ୟାନ୍ସ ଦେଖିବେ। ଡ୍ୟାନ୍ସ ପୁରାପୁରି ଦେଖିକିରି ପୁରା ମୁଡ଼ ଖରାପ ହେଇଯିବା ଆପଣମାନଙ୍କର। ଯେନ୍ତା ନଚା ନାଚିଛନ୍ ଯେ ନିକେ ପୁରା ନନଷ୍ଟପ୍ 3-4 ବଜେ ତକ୍ ନିକେ ନଚା ଚାଲିଥିଲା, ଚାଲିଥିଲା, ଚାଲିଥିଲା ଯେ ଚାଲିଥିଲା। ତାପରେ ଏଇଟା ଘରର ସବୁ ଛୁଆମାନେ ଏଇଟା ହଳଦୀ ମଖଉଛନ୍। ଆକ୍ଚୁଆଲି ନିକେ ହଳଦୀ ଆଉ ମାଟ୍ ପକାଟା କାଲି ରାତି ସରିଯାଇଛେ। ଖାଲି ଏଇଟା ଖାଲି ଫଟୋ ଫୁଟା ଭିଡ଼ିଓ, ସମସ୍ତେ ଆସିବେ ବୋଲିକିରି ଏଇଟା ହଳଦୀ କରାହଉଛେ। ନହେଲେ ହଳଦୀର ଯେନ୍ ଲଗନଟା ଥିଲା, କାଲି ଥିଲା। ବେଲେ ତାପରେ ଏଇଟା ଦେଖୁନ୍, ଏଇଟା ସେ ଭଞ୍ଜାକେ ସମସ୍ତେ କେନ୍ତା ବିଦବିତା କରିଦଉଛନ୍ ପୁରା ହଳଦୀ ମଖେଇକରି। ଆଉ ପୁରାପୁରି ହଳଦୀରେ ନିକେ ପୁରା ଗୁଧେଇ ଦେଇଥିଲେ ପୁରା, ଏତେ ହଳଦୀ ଭଗବାନ। ତାପରେ ଏଇଟା ଫଟୋ ସୁଟ୍ ମାନେ ଚାଲିଲା ତାକର୍ ସମସ୍ତଙ୍କର୍। ଆଉ ନିକେ ହେଟା କାଲି ଜଣେ କମେଣ୍ଟ କରିଥିଲେ ଯେ ଇଶାର ବୋର୍ଡ଼ ଏକ୍ଜାମ୍ ଅଛି ଆଉ ତାହାକେ ନାଇଁ ବୁଲ ବୋଲିକିରି। ହଁ, ମୁଇଁ ବି ବୁଝୁଛେ ଆଉ ସେ ବି ଭଲ୍ ପଢ଼ାପଢ଼ି କରୁଛେ। ବାକି ନିକେ ଘରେ କେହି ନି ଥାଇ, ମା ବାପା ବି ଆସିଛନ୍, ସମସ୍ତେ ଆସିଛନ୍ ବେଲିକେ ମୁଇଁ ଇଶାକେ ଏକଲା କେନ୍ତା କରି ଘରେ ଛାଡ଼ିକରି ଆସ୍ମି? ବେଲେ ସେଥିର୍ଲାଗି ବୋଲିକିରି ଆସ୍ଲା। ନିହେଲେ ସେ କାହିଁ ଯାଏ ବି ନି। ଘର୍ ସାମ୍ନାରେ ବି ଯଦି ଭୁଜି ହଉଥିବା, ସେ ଭୁଜି ଖାଇ ଯାଏନି। ବେଲେ ଘରେ ଏକା ଥିସି, ପ୍ରାୟ ନାଇଁ ଯାଏ। ସେଥିର୍ଲାଗି ମୁଇଁ କେନ୍କେ ଯାଏସି ବେଲେ ନିକେ ଟିକେ ଖୁସି ଲାଗ୍ସି। ସେ ଯଦି ତାର୍ ତାର୍ ଆଡ଼ୁ ନିଜର୍ ତରଫରୁ ଯଦି ଯିମି ବଲବା କିନି, ମତେ ବହୁତ ଖୁସ୍ ଲାଗ୍ସି। ଆଉ ଇଟା ନି ଆମର ପୁରା ନିଜର୍ ଫ୍ୟାମିଲି ଫଙ୍କସନ୍ ଏ, ବେଲେ ସେଥିର୍ଲାଗି ତାହାକେ ବି ଇଣ୍ଟରେଷ୍ଟ ଲାଗଲା ଟିକେ ଟାଇମ୍ ଲାଗି ଯିମି ବୋଲିକିରି। ଆଉ ଇହାଦେ ତ ଆମେ ଏଇଟା ହଲ୍ଦିରେ ଆସିଛୁଁ, ତାପରେ ଖାଇ ପିଇକିରି ସାଙ୍ଗେ ସାଙ୍ଗେ ପଲାମୁ। ଆଉ ତାପରେ କାଲି ବଡ଼ୁ ଅଛେ, ବଡ଼ୁରେ ଟିକେ 2-3 ଘଣ୍ଟା ଇଆଡ଼େ ସିଆଡ଼େ ହେବା। ବାକି ପଢ଼ାପଢ଼ି ସେ ପ୍ରପର୍ କରୁଛେ। ବେଲେ ଆପଣକେ ବି ବହୁତ thank you, ଆପଣ ଏତେ ଚିନ୍ତା କରୁଛନ୍ ଆମର୍ ଲାଗି। ଆଉ ସେଟା ସତ୍ କଥା ଏ, ବୋର୍ଡ଼ ଏକ୍ଜାମ୍ ଅଛେ ବେଲେ ଟିକେ ସିରିୟସଲି ପଢ଼ବାକେ ହିଁ ପଡ଼ବା। ବାକି ସେ ପଢ଼ି ପୁଢ଼ା କରି ତାର୍ ସବୁ ମ୍ୟାନେଜ୍ କରିକିରି ଏକା ଯାଉଛେ। ଇଟା ଫେର୍ ନିକେ ମୋର୍ ଆର ମୋବାଇଲରେ ଭିଡ଼ିଓ ବନାଲି। ବେଲେ ଇଟା ନିକେ ଟିକେ ଦାମକିଆ ମୋବାଇଲ୍ ଏ, ବେଲେ ନିକେ କାଁ କରବେ, ରିଏଲ୍ ଚେହେରା ଆଏସି। ଆଉ ନିକେ ମୋର୍ ସେ ଫିଲ୍ଟର ବାଲା ମୋବାଇଲ୍ ମୋର୍ ଲାଗି ବେଷ୍ଟ ଏ। ଶସ୍ତା ହେଲେ ବି ନିକେ ବିଚରା ମତେ କେତେ ସୁନ୍ଦର କରିକି ରଖ୍ସି। ବାକି ହେଥିର୍ ଲାଗି ନିକେ ଏଥିରେ ମତେ ବେଶୀ ଟିକେ ଆପଣମାନେ ଦେଖି ନି ପାରନ୍। ବେଲେ ମୁଇଁ ଇଟା ସବୁ ଭିଡ଼ିଓ ମାନେ ସବୁ ଛୁଆମାନଙ୍କର ସବୁ ଇଟା ବନଉଥିଲି। ତାପରେ ଇନର୍ ସମସ୍ତେ କେନ୍ତା ନାଚିବେ ଯେ ଆପଣ ଭିଡ଼ିଓକେ ଖାଲି ଲାଷ୍ଟ ତକ୍ ଦେଖୁନ୍। କାଁ କରବେ, ମ୍ୟୁଜିକ୍ ଥିଲେ ବହୁତ ଭଲ୍ ଲାଗତା, ମ୍ୟୁଜିକ୍ ଟିକେ ଦେଇ ନି ହେବାର୍। ଆଉ ମ୍ୟୁଜିକ୍ କେନ୍ତା କେନ୍ତା କରି ଦେସନ୍ ଯେ କେଜାନେ, ମତେ ତ କିଛି ହେଟା ଆଇଡ଼ିଆ ନିନ। ନାଇଁ ହେଲେ ନିକେ ଡ୍ୟାନ୍ସ ଯେନ୍ ଡ୍ୟାନ୍ସ ନିକେ ପୁରା ଦିଲ୍ ଖୁସ୍ ହେଇଯିବା ଏନ୍ତା ଡ୍ୟାନ୍ସ ଦେଖିକରି ଆପଣମାନଙ୍କୁ।
ଆଉ ଇଆଡ଼େ ଦେଖୁନ୍, ଏଇଟା ଚାର୍ କର୍ମର ପୂଜା ଷ୍ଟାର୍ଟ ହେଲାନ। ତ ଇହାଦେ ପଲାମୁନ ଘରକେ। ଇହାଦେ ଦେଖୁନ୍, 4 ବାଜିଗଲାନ। ବେଲେ ପୂଜା ପୂଜି ଟିକେ ଟାଇମ୍ ଲାଗ୍ବା। ତ ଆମେ ହେଟା ଖାନା ପିନା କଲୁ। ଖାନା ପିନା କରିକରି ଦେଖୁନ୍ ଘରକେ ଯିମୁ।
ନାଇଁ, ନାଇଁ, ଏଇଟା ପରେ କାନ, ଏବେ ହୋମ ହେବା। ଓଁ ପିତା ପୁତ୍ରେତି। ଭାଇ, ନାଇଁ ଛିଁରେ ତ ତିନିଟା ଆଣିଥିଲେ। ସେ ତ ମଇଲମ ଲଗା ଆସିକି ନାଇଁ ଛେଡ଼ଲେ।
ସ୍ପିରିଟ ବୋଲ।
ଓଁ ଆୟଂ ବରୁଣସ୍ତଂ ପ୍ରଭୁମସ୍ମି ଜଳାନାଂ ଅଧିକାରଂ ପୂଜୟାମି।
ବାପା କାଟିବେ ବୋଲି କହିଥିଲେ। ନାଇଁ କାଟିଲେ ଆୟୁଷ
କେନ୍ ବାପା ଥିବା କାଟବା ହେଲେ? ମାନେ, ତ ଲେଡିଜ୍ ମାନେ ଏକା ଥିବେ କାଟବେ।
କୃଷ୍ଣ ମହାପ୍ରଭୁ ବସୁଦେବ କାଟିବେ।
ଦେଖ, ସବୁ ଦୋକାନ ବଜାର ବନ୍ଦ। ସବୁ ବନ୍ଦ। ଏଟା ତ ସନ୍ଧ୍ୟାରେ ଫୁଟପାଥ ମାର୍କେଟ ବସବା।
ବସିଗଲାଣି।
ଇଟା ଆମେ ନିକେ ସମସ୍ତେ ଏଟା ଯାଉଛୁଁ ଘରକେ, ଆଉ ଲିଜିର୍ ଶାଶୁ ବି ଯାଉଛନ୍। ବେଲେ ଏଟା ବୁଲି ବୁଲାକି ସନ୍ଧ୍ୟାରେ ଆସବେ। ଆଉ କାଲ୍‌କେ ତ ବ୍ରତ ଅଛେ, ବୋଲେ ଚାର୍ କର୍ମ ସରିଗଲେ ଆଉ ରାତିରେ ଆଉ କିଛି କାମ୍ ନାଇନ। ବୋଲେ ଆଜି ଶନିବାର ମାର୍କେଟ ହେଲା, ଲିଜି ଯିମି ଦୁକାନ ବଜାର ବୋଲୁଥିଲେ ଯେ ସବୁ ବନ୍ଦ ଅଛେ ଆଜି। ଶନିବାର ଲାଗି ସବୁ ଦୁକାନ ବନ୍ଦ ବୋଲିକିରି ହେଟା ଆମେ ସବୁ ହେଟା କହୁଥିଲୁ। ଆଉ ଏଇଟା ଦେଖୁନ୍, ଘରକେ ପଲେଇ ଆସ୍ଲୁନ। ଆଉ ଏନେ ସମସ୍ତେ ବସିକରି ଏଇଟା କଥାବାର୍ତ୍ତା ଆମର ଏଇଟା ସବୁ ଚାଲିଛେ।
ତାଙ୍କର ଇଚ୍ଛା ଅଛି ଭୁଜି ଖାଇବା ଲାଗି, ତମେ କାଣା ଯେନ୍ତା ହଉଛ? ଭୁଜି କେନ ଏଟା କ୍ୟାଟରିଂ ବାଲା ଆଣି ପାରମି ହେଲେ।
ଟିଫିନ ଡବା ଧରିକିନା ଯାଇଥିବ, କେକ୍ କରିକି ଧରିକି।
ଆଁ? କାଲି ଫେର
ପରଦିନ ପିଙ୍କିର ବିହା ଦିନ ମନ୍ଦିରରେ। କେନ୍ତା ହଉଥା, ଖାଇଲେ ଖଲି ଧରି ନି ପାରବା, ପଳେଇ ଯାଉଛି ଘର।
ଜଣେ ଯାହାହେଲେ କହିଦେବାକୁ ପଡ଼ିବ।
ସେ ଆସିଗଲା ବାପା, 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 ବାପା।
ସନ୍ଧ୍ୟାର ଖାନା ପିନା, ସନ୍ଧ୍ୟା ବେଲେ ଇଟା ଦେଖୁନ୍, ଆଲୁ ଚପ୍, ସିଙ୍ଗଡ଼ା, ତାପରେ ଚାଉଲ୍ ବରା ଆଉ ବାଇଗଣ ପକଡ଼ି ପୁରା ଲମ୍ବା ଲମ୍ବାଟା ସବୁ ଏଇଟା ମାନେ ଘିନି ଆନିଥିଲେ। ବେଲେ ଏଇଟା ସବୁ ଖାଉଥିଲୁ। ସବୁଥିରୁ ଟେଷ୍ଟି ତ ବାଇଗଣ ପକଡ଼ି ମତେ ଲାଗଲା। ବେଲେ ହେଟା ଲିଜିର୍ ଶାଶୁ ନି ଯିବାର୍ ତାଲି ଯିବେ ଏବେ ଇହାଦେ, ହେଟା ଲିଜି ଛାଡ଼ି ଯିବେ, ତାପରେ ଫେର୍ ଘେ ରାତି ପଲେଇ ଆସ୍ବେ। ଆଉ ରାତି ଆଜି ଚିକେନ୍ କରମୁ, ଆଉ ଅମିତାଭର ଫେଭରେଟ୍ ଚିକେନ୍ ହେ। ବେଲେ ନିକେ ଇମାନେ ତ କାଲି ପଲାବେ ନ, ଦିନେ ଲାଗି ନ ଆସିଛନ୍, ହେଲେ ଦିନେ ଦୁଇ ଦିନ ରହେଲେ ଲିଜି ବହୁତ ଭଲ୍ ଲାଗ୍ସି। ଏତେ ମଜା କରସୁଁ ଯେ ନିକେ ଘରେ ନିକେ ପୁରା ସକାଲୁ କେତେଲେ ରାଏତ୍ ହେଇଯାଏସି ନିକେ, ଟାଇମ୍ ପାସ୍ ଆମର୍ ହେଇଯାଏସି। ଆଉ ତାକର୍ ଦାଦା ସାଙ୍ଗେ ପୁରା ଲାଗୁଥିବେ ନ, ଖାଲି ଖେଚଡ଼୍ ବାଚଡ଼୍ ମଜା ମସ୍ତି କରେ ପୁରା ଆମେ ହସି ହସିକରି ପୁରା ଅଥା ହେଇଯାଏସୁଁ। ବେଲେ କାଁ କରବେ, ସେ ଅମିତାଭର ହେନ୍ତା ଡ୍ୟୁଟି। ବେଲେ ହେଲେ ଦିନେ ଦୁଇ ଦିନ ରହ ବୋଲିକିରି ବି କହୁଥିଲୁ ଯେ ବିଲକୁଲ ନାଇଁ ବୋଇଲେ। ଆଉ ହେଟା ନିକେ କାଲି ବ୍ରତ ସରବା ଆଉ ରାତିରେ ଫେର୍ ସେମାନେ ବାହାରିକିରି ପଲାବେ ନ। ଆଉ ହେଲେ ମଜା ଲାଗିଥିବା 2-3 ଦିନ ରହିଥିତେ ବେଲେ। ଆଉ ଏଇଟା ଏମାନେ ଏଟା ଦୁଇ ଶାଶ୍ ବହୂ ପଲଉଛନ୍। ଏଟା ଲିଜି ଛାଡ଼ି ଯାଉଛନ୍ ତାକର୍ ଶାଶୁକେ। ତାପରେ ଆମେ ରନ୍ଧା ବଢ଼ା କରମୁ। ତ ଚାଲୁନ୍, କାଣା କାଣା ରନ୍ଧା ବଢ଼ା କଲୁଁ ଯେ ଆପଣମାନଙ୍କୁ ଦେଖଉଛେଁ। କେନ୍ତା ଅବସ୍ଥା ଟିକେ ମୁହଁ ଟିକେ, କେନ୍ତା ତୋର ମୁହଁ ଏନ୍ତା କଲା?
ମିନିମା। ଆରେ ବାବୁ, ବାବୁ, ମମ୍ମି।
ତୁ ନିଜେ ଯା ନା।
ନାଇଁ, ମମ୍ମି।
ତୁ ନିଜେ ହେନ୍ତା କରୁଛୁ ନା ତୋର ମୁହଁକେ?
ଇବା, ଏଟା କାଣା ଏଇଟା ଅବସ୍ଥା?
ନୂଆ ଡିଜାଇନ କରୁଛି ଡ୍ରେସ୍ ଦେଖ। ଭିକାରୀ।
ମାମା ଡାକୁଥିଲେ। गाजर का हलवा କର, ସ୍ପେଶାଲ ଗାଜର का हलवा।
ଆଜି ଦେଖୁନ୍, ସ୍ପେଶାଲ ଗାଜର ହଲਵਾ ବନେଇଛୁ।
ଆଜି ସାଙ୍ଗମାନଙ୍କ ଫରମାଇଶ, ଆଜି ଭଣଜା ଫ୍ୟାମିଲିକୁ ଫରମାଇଶ।
ରୁଟି, ଏଇଟା ତରକାରୀ।
ଏଟା ଜିରା ରାଇସ୍ କରାହେଇଛି।
ଜିରା ରାଇସ୍। ଆଉ ଏଇଟା ବାସି ତିଆସି ଖାନା।
ସିଙ୍ଗଡ଼ା ବନାଇଥିଲେ, ଏଟା ପନିର ଭର୍ତ୍ତା।
ମୋର୍ ସିଙ୍ଗଡ଼ା ରଖିଦେଇଥ, ମୁଇଁ ଖାଇମି ଇହାଦେ।
ଆଉ ଏଇଟା ଭାତ, ଉପରେ ବନା ହଉଛି ଚିକେନ, ଆଉ ଏଇଟା ହେଲା ରୁଟି।
ଖାଇବୁ।
ଗାଜର ହଲਵਾ।
ଖାଇବ କେ ଦାଦା? ଦାଦା।
ହଁ।
ଖାଇବ କେ?
କାଣା ଖାଇମି? ଏ ଶଳା।
ଆଉ ଏଇଟା ଏଇନେ ସମସ୍ତେ ଏମାନେ ଏଇଟା ବସିଥିଲେ। ତାପରେ ମୁଇଁ ଉପରେ ହେଟା ଚିକେନ୍ ରାନ୍ଧୁଥିଲି ଆଉ ହେଟା ବସେଇକରି ପଲେଇ ଆସିଥିଲି। ତ ଏଇଟା ମୁଇଁ କାଜୁ ପେଷ୍ଟ ଦେଇକରି ଆଜି ରାନ୍ଧିଛେଁ। ଆଉ ଚିକେନ୍ କାଜୁ ଆଉ ଆଲମଣ୍ଡସର ତାର୍ ପେଷ୍ଟଟା ମସ୍ତ ଟେଷ୍ଟି ଲାଗୁଥିଲା। ଏଇଟା ତ ଆମେ ଖାଇସାରିଲୁନ, ପଛେ ମୁଇଁ ଭଏସ୍ ଓଭର୍ ଦଉଛେଁ। ଆଉ ଚିକେନ୍ କରିଦେଇଛୁଁ ବେଲେ ଚିକେନ୍ ତ ଘରେ ତଲେ ଏଲାଉ ନିନ ବେଲେ ନିକେ ଉପରେ କେତେ ସେ ଅମିତାଭ ଆସିକରି ଖାଇବେ ବୋଲିକି ନିକେ ପାଉଁଚରେ ଖାଇମା, ବାହାରେ ଭଲ୍ ଲାଗ୍ବା ବୋଇଲୁ ସବୁ ମିଶିକରି। ଆଉ ସବ୍ ହେନେ ପାଉଁଚରେ ବସିକରି ଖାଇମୁ ଆଜି, ମସ୍ତ ଲାଗ୍ବା, ପୁରା ପିକନିକ୍ ଭଳିଆ ଲାଗ୍ବା।
ତାଙ୍କୁ ଦେବି କେଁ?
ଆଉ ଏଇଟା ଦେଖୁନ୍, ଏଇଟା ଆମର ଖାନା ପିନା ଏଇନେ ଚାଲିଛେ ଏଇଟା। ଆଉ ପାଉଁଚେ ବସିକରି ମଜା ଲାଗୁଛେ।
ଗରମ ଅଛେ ମା, କେନ୍ତା ଧରିକି ଖାଇବାର ଅଛି, ତୁଇ ବି ଗୋଟେ ନାହଲା ପିନ୍ଧି ଲଗେଇଛୁ।
କାଁ ଗରମ ଅଛି? ବଢ଼ିଆ ଲାଗ୍ବା, ମଜା ଲାଗ୍ବା ଖାନା। ତଲେ ବସ, ଖାନା, ତଲେ ବସ।
ମଜା ତ ଲାଗ୍ବା ଯେ ମୁଇଁ ଧରମି କେନ୍ତି କି?
ତଲେ ବସ, ପ୍ଲେଟ୍।
ବଫେ କେନ୍ତା ଧରସ? ଗରମଟା ଖାଇସ କି ନି?
ଧରି ହୁଏ ନା ଏଇଟା। ବଫେ ଧରି ହୁଏ।
ପଠେଇ।
ଆନ, ଆନ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କହେବେ, ଆଉ ଭଲ୍ ଲାଗଲେ ଲାଇକ୍ କରବେ। ଆଉ ଏଟା ଲିଜି ଖାଇସାରିଲେନ ଆର୍ ଭାଷଣ ମାରୁଛନ୍। ଆଉ ଏଇଟା ଆମେ ସମସ୍ତେ ଏଇଟା ଖାଉଛୁ। ଆଉ ତାଙ୍କର୍ ଲାଗି ନେଇକରି ଏଇଟା ଉପରେ ରଖିଦେଲିନ ତରକାରୀ ଆରୁ ଗାଜର ହଲୱା ଆଉ ରୁଟି। ମାମୁନ୍ ବି ଖାଇସାରିଲାନ, ସମସ୍ତେ ଖାଇସାରିଲେନ। ତ ଭିଡ଼ିଓ କେନେ ରଖୁଛେଁ। ଆଉ ସମସ୍ତଙ୍କୁ ବାଏ ବାଏ। କାଲିକେ ଅଛେ ବ୍ରତ, କାଲି ସକାଲୁ ଜଲ୍ଦି ଆମର୍ ସାଡ଼େ ଗଲେ ଯାଇକିରି 10 ବଜେ ଥାଲ୍ ଧରା ଅଛେ ବୋଲିକରି କହୁଥିଲେ। ତ ସେଥିର୍ଲାଗି ତ ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍। ଆଉ ଏଇଟା ଆମର୍ ମଜା ମସ୍ତି ଚାଲିଛେ, ମସ୍ତ ଲାଗୁଛେ ପୁରା ସମସ୍ତେ।